କ'ଣ ହେ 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 ହେ?
କେମିତି ପିନ୍ଧି?
ନାଇଁ, ପିନ୍ଧିବୁନୁ। ଏଟା ଥଣ୍ଡା ପବନ ଦଉଛି ନା ନାଇଁ? ଦେହ ଖରାପ ହବ। ଏ ପିଲା, ପିନ୍ଧି ଦେଖ, ନନା ପିନ୍ଧି ସାରିଲାଣି।
ନା, ମୁଁ ପିନ୍ଧିବିନି।
ତୁ ନ ପିନ୍ଧିସ୍, ତୁ ଆସେ, ତୁ ନ ପିନ୍ଧୁ। ଯଦି ଛିଙ୍କିଲା, ସେ ଛିଙ୍କ ଯଦି ମୁଁ ଲଙ୍କା ନ ପଡ଼େ, ମୋତେ ସେ କହିବ ଆଜି।
ବାପା କହିଦେବି।
ଆଉ ବାପାକୁ କହିଦେବୁ କହିଲି ପରା। ଚାଲେ ଚାଲେ ଚାଲେ, ଚାଲୁନୁ। ମୋ ବାପାଟା ମାଡ଼ ଖାଇବେ କଣ? ବାପା ଯାଉ।
No, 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 no.
High friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଜଗନ୍ନାଥ ସ୍ୱାଗତ କରୁଛି। ଛାତକୁ ପଡ଼ିଥିଲି ଟିକେ ଲୁଗା ଶୁଖିବା ପାଇଁ, ପବନଟି ବାଜିଗଲା, ମୁଣ୍ଡଟା ଦାଉଁ ଦାଉଁକିନା ବିନ୍ଧିଲା। ଆଜି ତ ଆଜି ଗୁରୁବାର, ଆଉ ଝିଅ ଦୁଇ ଜଣ ଖାଇକିନା ଭାତ ପଳେଇଲେ ସ୍କୁଲ। ଆଉ ଏ ତ ନାହାନ୍ତି, ମା ତ ତଳେ ଖାଇବେ। କ'ଣ ଖାଇବି କ'ଣ ଖାଇବି ଭାବିକିନି ଏବେ ଗୋଟେ ଅଟା ଚକୁଳି ବସେଇ ଦେଇଛି। ଏ ତ ଖାଇସାରିବି, ଖାଇସାରିଲା ପରେ ରୋଷେଇ କରିବା। 10ଟା 20 ହେଇଗଲାଣି ଟାଇମ୍। ଆଶା କରୁଛି ଗୋଟେ ଭଲ ଲାଗୁଥିବ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ ଯଦି ନ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କଲା ସବସ୍କ୍ରାଇବ୍ ଅଲ୍ କରିଦେବେ, ଯାହାଦ୍ୱାରା ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଯିବ ତାହା ଆପଣ ଦେଖିପାରିବେ ଆରାମସେ, ଖୋଜିବାକୁ ପଡ଼ିବ ନା ଚ୍ୟାନେଲରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ପାଗ ତ ଏମିତି ପୁରା, କାଲି ତ ବର୍ଷା ଟିକେ ଟିକେ ଥିଲା, ଆଜି ବର୍ଷା ବି ଛାଡ଼ିଛି, ସବୁ ଶୁଖେଇ ଦେଇଛି। ଟିକେ ପାଗ ଯୋଉଠି ଦେଖେଇଲାଣି, ଶୁଖେଇ ଦେଇଛି। ପୁଣି କ'ଣ ପୁରା ଅନ୍ଧାର କରିଦେଲାଣି। ଯଦି ବର୍ଷା ପକେଇବ ତାହେଲେ ସବୁ ତୋଳି ଆଣି ରଖିଦେବି। ଆଉ ମୁଁ ବର୍ତ୍ତମାନ ଆଜି ପିଠା ଖାଇଦେବି, ମୋତେ ବି ଭୋକ କଲାଣି ଭୀଷଣ। ଆଜିର ପାଗଟା ପ୍ରକୃତରେ ଏମିତି, ମାନେ ଏବେ ଟିକେ ଟିକେ ଭଲ ଫରଡ଼ିଆ କରିଥିଲା। ଟିକେ ଖରା କାଟି ଶୁଖେଇଦେଲି, ଦେଖିଲା ପୁଣି ପୁରା ଅନ୍ଧାର କରିଦେଲାଣି। ଆଉ ଗଛରେ ଦେଖନ୍ତୁ, ସବୁ ଛୁଇଁ ଏବେ ଓହଳିଛି ସବୁ ଗଛରେ, ସଜନା ଛୁଇଁ। ଫାଇନାଲି କ'ଣ ରୋଷେଇ କରିବି କରିବି ଭାବି ଭାବି ଆଡ଼ କଲି। ଲାଷ୍ଟରେ ସାରୁ ଆଳୁ ସିଝା ଅଛି, ବାଇଗଣ ଡାଲି ତ ଖାଉନି, ଏ ବାଇଗଣ ବୋଇତାଳୁ ଗଡ଼ଉଛି, ଏଥିରେ ଟମାଟୋ ଏଇଟା ଗଡ଼େଇ ଦେଇଛି। ମୋର ଭାତ ଖାଇଦେବି, ଆଉ ମୁଁ ସେମାନଙ୍କ ପାଇଁ ଏଠି ଉଷୁନା ଭାତ ବସିଛି। ଆଉ ଏଠି ବସି ଦୁଇଟା ବାଇଗଣ, ଟମାଟୋ ତିନିଟା ଆଉ ଖଣ୍ଡେ ବୋଇତାଳୁ ଥିଲା, ତାକୁ ଏମିତି ଭାଜି ଦେଇଛି। ସାରୁ ଆଳୁ ସିଝା ଅଛି, ସେ ଖାଇଦେବେ ଭାତ। ଏଇତିକ ଜିନିଷ ଥିଲା, ଡାଲି ବିଲକୁଲ ଖୋଜିବେନି। ବଡ଼ ଝିଅର ଏତେ କଥା ନାହିଁ, ସାନ ଝିଅର ଡାଲି ଖୋଜେ। ଏବେ ଆଉ ଡାଲି ଖାଉନି, ଖାଲି ସେ ଖୋଜୁଛି ଆଳୁ ସିଝା, ବାଇଗଣ ଭଜା। ଭାତ ହେଇଗଲାଣି। ଭାତ ହେଇଗଲା ପରେ ପୁଣି ମୋ ପାଇଁ ଅରୁଆ ଭାତ ବସେଇବି। ଆଉ କ'ଣ ଫିଙ୍ଗୁଛୁ? ଫିଙ୍ଗି ଚଉକି ଟୁଲ ସବୁ ଫିଙ୍ଗିଲୁ, ଥାଳି ଫାଳି ସବୁ ଫିଙ୍ଗିଲୁଣି। ଏଇ ଏଇ ଛୋଟ ସାହେବ, ବେଶୀ ବେଶୀ ତୋର ଖାଲି ସଜେଇ ହଉଛି, ମାଡ଼ ହଉଛି, କିଛି ନାହିଁ। ଏ ପିଲା, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବାଡ଼େଇ ଦେବି। ଖାଲି ଟିଭି ଡାନ, ଟିଭି ଡାନ ବସିକି। ନାଇଁ ନାଇଁ, ପାଠ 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 ଆଗେ, ପାଠ ଆଗେ, ପାଠ ପଛେ ଟିଭି। ମୋ ସୁନା ଝିଅ ଝିଅ ସେ ପାଠ ପଢିଦବ, ସୁନା ଝିଅ ଝିଅ ସେ ପାଠ ପଢିଦବ। ପାଠ ନ ପଢିଲେ ବାପା ଖାଲି ଆସିବେ ଆଜି ରାତିରେ, ଚକୋଲେଟ୍ ଆଣିବେନି। ଆଜି ଫୋନ ମନା କରିଦେବି ସେଟା। କହିବି ଝିଅ ପାଠ ପଢିନି, ଚକୋଲେଟ୍ ଆଣନି, ସରିଲା କଥା। ତୁ ଏବେ କ'ଣ କରିବୁ? ପାଠ ପଢିବୁ ନା ନାଇଁ କହ ମତେ ଆଗେ। ପାଠ ନା ବିଲକୁଲ ଧରୁନି। ପଢିବୁନୁ ତ ସରିଲା କଥା। ଆପଣ ସାକ୍ଷୀ ଅଛନ୍ତି, ସେ ପାଠ ପଢିବନି କହୁଛି। ତେଣୁକରି ସେ ହଷ୍ଟେଲ ନିହାତି ଭାବେ ଯିବ। ଆଉ ତା ପଛେ କେତେ ଭିଡ଼ିଓଟା ଆପଣ ଛାଡ଼ିଦେବି। ଛାଡ଼ିଲେ ତାହେଲେ ତା ବାପାଙ୍କର ଭିଡ଼ିଓଟା। ସବୁ ମୋର ଜିନିଷ କିନିଷ ପକେଇଛି, ମୋ ଆଇରନ୍ ଗନ୍ଥା ଗୁନ୍ଥି ସବୁ କାଢ଼ିକି ପକେଇ ଦେଇଛି। ସେ ଘରଟା ମୋର କ'ଣ କରୁଛି ସେ ଆଗେ ଛୁଆ, ଇଏ ଗୋଟେ ଛୁଆ ମୋ ଘରଟାକୁ ଯାହା କିଲିବିଲି କରୁଛି ମୋତେ ନାହିଁ ନା। କିଏ କହିବ? ଏଇନା ସବୁ ନିକେଇଥିଲି ଘର ଦ୍ୱାର ସବୁ ନାହିଁ ନା ପରିଷ୍କାର କରିନି। ହଉ, ସେ କ'ଣ କାଣ୍ଡ କରୁଛି ଟିକେ ସମସ୍ତେ ଦେଖିଦିଅନ୍ତୁ।
ମୋ ଅପାଙ୍କ କଡ଼ିକି ତା ବାପାଙ୍କ କଡ଼ିକି ଛାଡ଼ିଦିଏ।
ଅପାଙ୍କ ନା ବାପା?
ଅପାଙ୍କ କଡ଼ିକି ଛାଡ଼ିବି, ତାପରେ ତୋ ବାପାଙ୍କ କଡ଼ିକି ଛାଡ଼ିବି। ଅପାଙ୍କୁ କହିବି ଭୂଇଁରୁ ଏମିତି ସବୁ ଆଣିକିନି ଖାଉଛି। ଦେଖେ, ଫଟୋ ତ ପୁରା ଭିଡ଼ିଓ ହେଇଛି, ଆଉ କ'ଣ?